ବ୍ରହ୍ମପୁର ମହାନଗର ନିଗମ କମିଶନର ଭବାନୀ ପ୍ରସାଦ ମିଶ୍ରଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ବ୍ରହ୍ମପୁର ମହାନଗର ଅଞ୍ଚଳରେ ବିଜେଡିର ସମସ୍ତ ଫ୍ଲେକ୍ସ ଏବଂ ବ୍ୟାନର ବାହାର କରିଦେଉଛି ପ୍ରଶାସନ। କିନ୍ତୁ ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ବ୍ୟାନରରେ ହାତ ମରାଯାଉ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ, ଯାହା ବେଆଇନ ତାହା ସମସ୍ତଙ୍କ ପାଇଁ ବି ବେଆଇନ। ଏନେଇ ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ତଦନ୍ତ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଭବାନୀ ପ୍ରସାଦ ମିଶ୍ର ଯାହା କରୁଛନ୍ତି ତାହା ଅଗଣତାନ୍ତ୍ରିକ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ଭେଟି ନିରପେକ୍ଷ ଆଚରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛି।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଶ୍ରୀ ଭବାନୀ ପ୍ରସାଦ ମିଶ୍ର ମହୋଦୟ, ତାଙ୍କ ବିରୁଦ୍ଧରେ ଏହି କମ୍ପ୍ଲେନ୍ଟି ରୁଜୁ କରିଛି ବିଜୁ ଜନତା ଦଳର ପ୍ରତିନିଧି ଦଳ। କାରଣ କ'ଣ? ଆମେ ଦେଖୁଛୁ ବିଗତ 4-5 ଦିନ ହେଲାଣି ବ୍ରହ୍ମପୁରର ମ୍ୟୁନିସିପାଲ କର୍ପୋରେସନ ଏରିଆ ମଧ୍ୟରେ, ବ୍ରହ୍ମପୁର ସହର ମଧ୍ୟରେ ଯେତେ ଗୁଡ଼ିକ ଫ୍ଲେକ୍ସ ବ୍ୟାନର ହୋର୍ଡ଼ିଂ ଗୁଡ଼ିକ ଲାଗିଛି, ବିଶେଷ କରି ଫ୍ଲେକ୍ସ ବ୍ୟାନର ଗୁଡ଼ିକ ଲାଗିଛି, ସେଟାକୁ ମ୍ୟୁନିସିପାଲ କର୍ପୋରେସନ ବ୍ରହ୍ମପୁରର ସେମାନେ ତାକୁ କାଢ଼ି ଦେଉଛନ୍ତି ଏବଂ ତା ସହିତ କମିଶନରଙ୍କ ପାଖରୁ ଡାଇରେକ୍ଟ ଅର୍ଡ଼ର ଆସୁଛି ବୋଲି ସେମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏଇଟା ବିଜୁ ଜନତା ଦଳର ବାରମ୍ବାର ବାରମ୍ବାର ଯେତିକି ବ୍ୟାନର ଅଛି, ଯେତିକି ଫ୍ଲେକ୍ସେସ୍ ଅଛି, ସେ ସବୁଗୁଡ଼ିକ କଢ଼ା ହେଉଛି। କିନ୍ତୁ ଅପରପକ୍ଷରେ ଆମେ ଧରି ଭାରି ଆଶ୍ଚର୍ଯ୍ୟ ହେଉଛୁ ଯେ ଭାରତୀୟ ଜନତା ପାର୍ଟିର ସେଇଠି ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ହେରିକା ଅଛନ୍ତି, ସେମାନଙ୍କର ଫ୍ଲେକ୍ସ ବ୍ୟାନର ହେରିକା ଉଠାଯାଉନାହିଁ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି କୌଣସି ଜିନିଷ ଅବୈଧ ଅଛି ତାହେଲେ ସମସ୍ତଙ୍କ ପାଇଁ ଅବୈଧ ଅଛି ଏବଂ ଯଦି ଅବୈଧ ଅଛି ତାହେଲେ ପ୍ରଥମେ କମିଶନର ସ୍ପଷ୍ଟ କରିବା ଦରକାର। ଏବଂ 4 ଦିନ ଭିତରେ ବିଜୁ ଜନତା ଦଳର ଯେତେ ଫ୍ଲେକ୍ସ ବ୍ୟାନର ଅଛି ଏତେ କଢ଼ା ହେଇଯାଇଛି କି ବିଶେଷ କରି ଆଉ ବିଜୁ ଜନତା ଦଳର କିଛି ନାହିଁ ସେଇଠି, ଯାହା ଅଛି ସବୁ ଖାଲି ଭାରତୀୟ ଜନତା ପାର୍ଟିର ଦୁଶୁଛି। ଆସନ୍ତାକାଲି ପୁଣି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଉଭୟ ଲୋକସଭା ଏବଂ ବିଧାନସଭାର ଗୋଟେ ବଡ଼ ରାଲି ମଧ୍ୟ ଅଛି। ଯଦି ବ୍ରହ୍ମପୁର ସହରରେ ଆପଣ ଦେଖିବେ, ଏଇ ମାନ୍ୟବର କମିଶନର ଶ୍ରୀ ଭବାନୀ ପ୍ରସାଦ ମିଶ୍ର ମହୋଦୟ ତାଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ଯେଉଁ ଫ୍ଲେକ୍ସ ବ୍ୟାନର ଗୁଡ଼ିକ କଢ଼ା ହେଇଯାଇଛି ଏକତରଫିଆ ଡିସ୍କ୍ରିମିନେଟଲି, ତା ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିଛୁ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟାର ଇମିଡ଼ିଏଟଲି ଏନକ୍ୱାରି କରିବେ, କାହିଁକି ବିଜୁ ଜନତା ଦଳର ବ୍ୟାନର ଏବଂ ତାର ଫ୍ଲେକ୍ସ ଗୁଡ଼ିକ କଢ଼ା ହେଇଯାଉଛି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଫ୍ଲେକ୍ସ ବ୍ୟାନରକୁ ଅନଟଚ୍ଡ ରଖାଯାଉଛି। ଏଇ ଯେଉଁ ଦୋମୁହାଁ ନୀତି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଏବଂ ବିଶେଷ କରି କମିଶନରଙ୍କର ନିର୍ଦ୍ଦେଶରେ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଅବୈଧ, ଅଗଣତାନ୍ତ୍ରିକ ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାହାର ତଦାରଖ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବିଜୁ ଜନତା ଦଳର ଯେଉଁ ଫ୍ଲେକ୍ସ ବ୍ୟାନର କଢ଼ା ହେଇଯାଇଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପୁଣି ଆଉଥରେ ଇନଷ୍ଟଲ୍ କରାହେବ।